ନୂଆଖାଇ ଅବସରରେ ରାଜ୍ୟରେ ଶୁଭାରମ୍ଭ ହୋଇଛି ସିଏମ୍ କିଷାନ ଯୋଜନା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କର ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଟଙ୍କା ପଠାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ଭୂମିହୀନ ପରିବାରକୁ 925 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପିଏମ୍ ଓ ସିଏମ୍ କିଷାନ ହିତାଧିକାରୀ ସଂଖ୍ୟାରେ ତାରତମ୍ୟ ରହୁଛି। ବାଦ୍ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆବେଦନକାରୀଙ୍କୁ 2 ମାସ ମଧ୍ୟରେ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନ ପାଇଁ 2 ମାସ ଧରି ପ୍ରତି ବ୍ଲକରେ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଲାଗୁ ହେବ କୃଷକ ସମୃଦ୍ଧି ଯୋଜନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ। ଆଉ ଚାଷୀଙ୍କର ପିଲାଙ୍କର ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଚାଷୀଙ୍କର ପିଲାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ଜୈବିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ଭାବରେ ମୋହନ କହିଛନ୍ତି, ଓଡ଼ିଶାର ପନିପରିବା, ଜହ୍ନି, ଭେଣ୍ଡି ଉତ୍ପାଦିତ ହେଉଥିବା ପନିପରିବା ବିଦେଶ ଯିବ। ଏନେ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ମଧ୍ୟ କରାଯାଇଛି। ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ରାଜ୍ୟରେ ସନ୍ତୁଳିତ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମା ଭଉଣୀଙ୍କର ସମ୍ମାନ ବଢ଼ାଇବା ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ଆଉ ଚାଷୀଙ୍କର ସମ୍ମାନ ବଢ଼ାଇବା ମଧ୍ୟ ସରକାରଙ୍କର ପ୍ରତିବଦ୍ଧତା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର 2300, ରାଜ୍ୟ ସରକାର 800 ଟଙ୍କା ଦେବେ। ସେହିପରି ଭାବରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ। ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କର ବୁଲାରେ ଖର୍ଚ୍ଚ ହେବ ଅର୍ଥ। ସେହିପରି ଭାବରେ ସୁଭଦ୍ରା ଯୋଜନା ବିଷୟରେ କହିବା ସହିତ ମହାନଦୀ ଅବବାହିକାରେ ଚାଷୀଙ୍କର ଉନ୍ନତି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଖୁବ୍ ଶୀଘ୍ର ହୀରାକୁଦ ଅବବାହିକାରେ ରିଭର ପଣ୍ଡ କରାଯିବ ବୋଲି କହିଛନ୍ତି ସେ। ନୂଆଖାଇରେ ରାଜ୍ୟରେ ଶୁଭାରମ୍ଭ ହୋଇଛି ସିଏମ୍ କିଷାନ ଯୋଜନା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କର ଖାତାକୁ ଡିବିଟି ଜରିଆରେ ଟଙ୍କା ପଠାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ଭୂମିହୀନ ପରିବାରକୁ 925 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ମଧ୍ୟ କହିଥିଲେ ଯେ ପିଏମ୍ ଏବଂ ସିଏମ୍ କିଷାନ ହିତାଧିକାରୀ ସଂଖ୍ୟାରେ ତାରତମ୍ୟ ରହୁଛି। ବାଦ୍ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆବେଦନକାରୀଙ୍କୁ 2 ମାସ ମଧ୍ୟରେ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଚେତନତା ପାଇଁ 2 ମାସ ଧରି ପ୍ରତି ବ୍ଲକରେ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଲାଗୁ ହେବ କୃଷକ ସମୃଦ୍ଧି ଯୋଜନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ତେବେ ଚାଷୀଙ୍କର ପିଲାଙ୍କର ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଚାଷୀଙ୍କର ପିଲାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଜୈବିକ ଚାଷକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ସେହିପରି ଭାବରେ ମୋହନ ମାଝୀ କହିଛନ୍ତି, ବିଦେଶ ଯିବ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଜହ୍ନି, ଭେଣ୍ଡି ଓ ପନିପରିବା। ଏନେ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯାଇଛି। ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ରାଜ୍ୟରେ ସନ୍ତୁଳିତ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମା ଭଉଣୀଙ୍କର ସମ୍ମାନ ବଢ଼ାଇବ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହା ସହିତ ଚାଷୀଙ୍କର ସମ୍ମାନ ବଢ଼ାଇବା ମଧ୍ୟ ସରକାରଙ୍କର ପ୍ରତିବଦ୍ଧତା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ସରକାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର 2300 ଟଙ୍କା ଦେଉଥିବା ବେଳେ, ପୁରା ଦେଶରେ 2300 ଟଙ୍କା ଧାନ ପାଇଁ ଦିଆଯାଉଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ଅଧିକ ଦେବେ। ସେହିପରି ଭାବରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ। ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କର ବୁଲାରେ ଖର୍ଚ୍ଚ ହେବ ଅର୍ଥ। ସେହିପରି ସୁଭଦ୍ରା ଯୋଜନା ବିଷୟରେ କହିବା ସହିତ ମହାନଦୀ ଅବବାହିକାରେ ଚାଷୀଙ୍କର ଉନ୍ନତି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ଏବଂ ଖୁବ୍ ଶୀଘ୍ର ହୀରାକୁଦ ଅବବାହିକାରେ ରିଭର ପଣ୍ଡ କରାଯିବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଯେଉଁ ସବୁ ନାମମାତ୍ର ଚାଷୀ ରହିଛନ୍ତି, ଯେଉଁମାନେ ଭାଗଚାଷୀ ରହିଛନ୍ତି ଏବଂ ଯେଉଁମାନେ ଚାଷୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯାଇଛି।
ସିଏମ୍ କିଷାନ ଯୋଜନା ମାଧ୍ୟମରେ ସମ୍ବଲପୁରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଚାଷୀଙ୍କର ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ସର୍ବମୋଟ 925 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି, ଯେଉଁଥିରେ 45,57,733 ଚାଷୀ ଉପକୃତ ହେବେ ଏବଂ ଭୂମିହୀନ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା 36,000ରୁ ଅଧିକ ରହିଛି।